ଘୁଞ୍ଚା ନାହିଁ ବୀରର ଜାତକେ।
ମୋବାଇଲ।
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 ମୋବାଇଲ କରି ନା ଉପରେ। ହଁ ତ।
ଏଇ ଯୋଉ ଜଙ୍ଗଲ ଦେଖୁଛ, ଏଇ ଜଙ୍ଗଲର ନାଁ ହେଲା ଜମ୍ବୁ। ଆଉ ପାହାଡ଼ ସେପଟେ ସେ ଯୋଉ ଜଙ୍ଗଲଟା ଦେଖୁଛ, ସେଇ ଜଙ୍ଗଲର ନାଁ ହେଲା ଶମ୍ଭୁ।
ଯତ ହସ୍ତ ତତ ଦୃଷ୍ଟି। ପାହାଡ଼ ସେପଟେ କୋଉ ଜଙ୍ଗଲଟା ଦେଖେଇଥିଲ ଆମକୁ? ତମ ଆଖିରେ ହିଁ ତମେ ଦେଖିବୁ ନା। ଆଉ ଥରେ, ଆଉ ଥରେ କର। ତ ପିଲାମାନେ ଶୁଣୁଛ ନା ବଡ଼ମାନେ ଶୁଣୁଛ?
ସମସ୍ତେ।
ଆମେ ପିଲା ନା ବଡ଼?
ବଡ଼।
ବଡ଼ ମାନେ ବଡ଼ ବଡ଼ ଲୋକ।
ବଡ଼ ଜିନିଷ ମାନେ ଏଇଭଳିଆ ପିଲା।
ତମେ କଣ ଆମ ଗୁରୁଜନ ନା ଆମର ଲଘୁଜନ ନା ଆମର ହଁ, ପିଲା ଠିକ।
ତାକୁ ଗୋଟେ। ଏଇ ଯୋଉ ସୁନ୍ଦର ଜଙ୍ଗଲ ଦେଖୁଛ, ଏଇ ଜଙ୍ଗଲର ନାଁ ହେଲା ଜମ୍ବୁ। ଆଉ ଯୋଉ ସେ ପାହାଡ଼ ସେପଟେ ସେ ଯୋଉ ଜଙ୍ଗଲଟା ଦେଖୁଛ, ସେ ଜଙ୍ଗଲ ନାଁ ହେଲା ଶମ୍ଭୁ।
ସବୁ।
ସେ ଜଙ୍ଗଲରେ ଗୋଟେ ରାଜା ଥିଲା, ସେ ହେଲା ଗୋଟେ ସିଂହ। ଏ ଜଙ୍ଗଲରେ ବି ଗୋଟେ ରାଜା ଥିଲା, ସେ ଥିଲା ବି ଗୋଟେ ସିଂହ। ସେ ଜଙ୍ଗଲର ରାଜାର ନାଁ ହେଲା ସିଂହ।
ସିଂହ ନା ସିଂହ। ସିଂହ ନୁହଁ, ସିଂହ is not right term. Singha, Singha.
ସେ ଜଙ୍ଗଲର ସିଂହର ନାଁ ଥିଲା ଫାଇରିଂ। ଆଉ ଏ ଜଙ୍ଗଲର ସିଂହର ନାଁ ଥିଲା ହୁଡୁହୁଡୁ। ଏଇଟା ବର୍ଷ 2-3 ବର୍ଷ ତଳର କଥା। ଯେତେବେଳେ ଏଇ ଜଙ୍ଗଲର ରାଜା ହୁଡୁହୁଡୁ ଥିଲା, ମନ ଇଚ୍ଛା ଶିକାର କରି ସମସ୍ତଙ୍କୁ ଖାଉଥିଲା, କାହାକୁ ବି ଛାଡୁନଥିଲା। ତାର ଶାସନରେ ସମସ୍ତଙ୍କର ଛାତି ଧୁଡୁ ଧୁଡୁ ହଉଥିଲା। ବୁଝିପାରିଲ? ହାତୀ ମନରେ ଚିନ୍ତା କଲା, ଯଦି ଏଭଳି ଭାବରେ ସମସ୍ତଙ୍କୁ ଆମର ଏ ରାଜା ସମସ୍ତଙ୍କୁ ଖାଇ ଚାଲିବ, ତାହେଲେ ତ ଆମର ବଂଶ ଦିନେ ଦିନେ ନିପାତ ହେଇଯିବ। ତ ସେ କ'ଣ ଚିନ୍ତା କଲା ନା, ସମସ୍ତଙ୍କୁ ହ୍ୱାଟ୍ସଆପରେ ଗୁଗୁଲ ମିଟ୍ ପାଇଁ ଆମନ୍ତ୍ରିତ କଲା। ହଁ, ଯେତେବେଳେ ସିଂହ ମାନେ ରାଜା ହୁଡୁହୁଡୁ ଖାଇକି ଶୋଇଛନ୍ତି ଗୁମ୍ଫାରେ, ସେତେବେଳେ କ'ଣ ହେଲା ନା, ସମସ୍ତେ ଗୁଗୁଲ ମିଟ୍ରେ ମିଟିଂକୁ ଆସିଲେ। ତ ହାତୀ ସେଠି କହିଲା, ଦେଖ ଭାଇମାନେ।
ହାତୀ କେମିତି ଗାଏ? ଏମିତି କହିବ। ଇମାଜିନ୍ କର, ଏଇଟା ତ ଆକ୍ଟର କାହିଁକି ହେଇଛି? ଯଦି ଇମାଜିନେସନ ନାହିଁ ଆକ୍ଟର। ହାତୀ କେମିତି କହିଲା? ସିଂହ କେମିତି ଶୋଇଲା? ପଏଣ୍ଟ ଅଛି, ତମେ ନିଜେ କହୁଛ, ତାକୁ କହିଲା। Continue, continue, continue.
ହାତୀ ମିଟିଂରେ ସମସ୍ତଙ୍କୁ କହିଲା, ଆୟୋ ଦେଖ, ଯଦି ସିଂହ ସଦାବେଳେ ଆମକୁ ଏମିତି ଶିକାର କରି ଖାଇ ଚାଲିବ ନା, ମୋ ବଂଶ ରହିବ ନା ଆପଣମାନଙ୍କର ବଂଶ ରହିବ। ସେଥିପାଇଁ ମୁଁ କହୁଛି, ଆପଣମାନେ ସମସ୍ତେ ନିଜ ପରିବାରରୁ ଜଣେ ଜଣେ ଲେଖାଏଁ ପାଳି କରି ସିଂହ ପାଖକୁ ଖାଦ୍ୟ ନେଇ ଯିବ। ଏଇ କଥା ସମସ୍ତେ ପଶୁମାନେ ମିଶି ଯାଇ ସିଂହ ପାଖରେ କହିଲେ ଯେ ଆମେ ଆପଣଙ୍କୁ ପାଳି କରି ଖାଦ୍ୟ ରୂପରେ ନେଇ ଆସିବୁ, ଆପଣ ଆଉ ମନ ଇଚ୍ଛା ଶିକାର କରି ଖାଆନ୍ତୁ ନାହିଁ। ସିଂହ କିନ୍ତୁ ଗୋଟେ ସର୍ତ୍ତ ରଖିଲା, ଦେଖ, ଯଦି କୋଉ ଗୋଟିଏ ଦିନ ଗୋଟେ ଖାଇବା ମୋ ପାଖରେ ନ ପହଞ୍ଚିଲା, ତାହେଲେ ମୁଁ ସମସ୍ତଙ୍କୁ ମାରିଦେବି। ସିଂହର ଏଇ କଥା ଶୁଣି ସମସ୍ତ ପଶୁ ପକ୍ଷୀ ଭୟଭୀତ ହେଇଗଲେ। ଆଉ ସମସ୍ତେ ପାଳି କରି କରି ଗୋଟେ ଲେଖା ସିଂହ ପାଖକୁ ଗଲେ। ଦିନେ ପାଳି ଆସିଲା ଠେକୁଆ। ଠେକୁଆ ନୂଆ ନୂଆ ବାହା ହେଇଛି, ବାହା ହବାର ତାକୁ 6 ମାସର ହେଇଛି। ଏବେ ଏବେ ମାସକର ଛୁଆଟେ ତା ଘରେ। ତାର ପାଳି ଯେତେବେଳେ ଆସିଲା, ସେ ଘର ଛାଡ଼ି ଯାଉଛି। ଯେତେବେଳେ ସେ ଘର ଛାଡ଼ି ଯାଉଛି, ତା ସ୍ତ୍ରୀକୁ ସେ ବହୁତ କରୁଣ ଲୟରେ ଚାହୁଁଛି, ତା ଛୁଆଟିକୁ ତାକୁ ସମର୍ପଣ କରୁଛି, ସେ ତାର ଧ୍ୟାନ ନେଉନି। ତାପରେ ସେ ପଶୁ ଭାଇ ତାର ସାଙ୍ଗମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଦେଖା ସାକ୍ଷାତ ଦେଇ ତାପରେ ସେ ବିଦାୟ ନେଉଛି ସିଂହ ପାଖକୁ ଖାଦ୍ୟ ରୂପେ ହେଇଯିବା ପାଇଁ। ଯେତେବେଳେ ସିଂହ ଯାଉଛି ସିଂହ ପାଖକୁ, ସେଇ ବାଟରେ ଗଲାବେଳେ ତାର ଯୋଉ ଏଇ ସୁନ୍ଦର ଜଙ୍ଗଲକୁ ସେ ମନ ଭରି ଉପଭୋଗ କରୁଛି। ଏତେ ବଢ଼ିଆ ସୁନ୍ଦର ଜଙ୍ଗଲକୁ ମୁଁ ଛାଡ଼ି ପଳେଇବି। ଗଲା ବାଟରେ ତାର ପଡୁଛି ସେଇ ଛୁଆ ସମୟରେ ସେ ଯୋଉଠି ଖେଳୁଥିଲା, ଯୋଉ ଘାସରେ ଟୁକୁ ଟୁକୁ ହେଇ ଟୁକୁ ଟୁକୁ ହେଇ ଖେଳୁଥିଲା, ସେଇ ଘାସ ପଡ଼ିଆକୁ ସେ ଦେଖୁଛି। ସେଇ ଛୁଆ ବେଳ କଥାରୁ ତାର ଗୋଟିଏ ସାଙ୍ଗ କଥା ମନେ ପଡୁଛି, ଯିଏକି ଗୋଟେ ବିଲୁଆ। ଛୁଆ ବେଳେ ସେ ଜମ୍ବୁ ଜଙ୍ଗଲରେ ଥିଲା, ତା ମା ସେଥିରେ ସେ ଶମ୍ଭୁ ଜଙ୍ଗଲକୁ ପଳେଇଲା ମାମୁଁ ଘରକୁ। ତ କଣ କଲା ନା, ଠେକୁଆଟି ତା ସାଙ୍ଗ ବିଲୁଆକୁ ଫୋନ କଲା। ହଁ ସାଙ୍ଗ, କେମିତି ଅଛୁ? ମୁଁ ସେମିତି। ଆଉ ମୁଁ କ'ଣ କହୁଥିଲି କି ଯେ ମୁଁ ବହୁତ ଦୂରକୁ ଯାଉଛି, ତୁ ଟିକେ ମୋ ପରିବାରର ଧ୍ୟାନ ନେବୁ। ମୋ ଛୁଆ ପାଇଁ ଖାଲି କଅଁଳିଆ ଘାସ ଟିକେ ଆଣିକି ଦେବୁ। ହେଁ, କ'ଣ କରୁଛୁ? ହ୍ୟାଲୋ, କିଛି ନାହିଁ? କ'ଣ ହବ? କ'ଣ କହିବି? ମୋର ଜଙ୍ଗଲ ସଭାରେ ସମାଧାନ ହେଇଥିଲା ଯେ ସବୁ ପଶୁ ପକ୍ଷୀଙ୍କୁ ଗୋଟିଏ ଖାଦ୍ୟ ଭାବରେ ଯିବାକୁ ପଡ଼ିବ ସିଂହ ପାଖକୁ। ଆଜି ହେଉଛି ମୋ ପାଳିରେ। ହଁ ହଁ, କ'ଣ? ତାପରେ ଠେକୁଆ ବିଲୁଆର କଥା ଶୁଣି ଧାଇଁଲା କୂଅ ପାଖକୁ। କୂଅ ପାଖକୁ ଯାଇ ଯେତେବେଳେ କୂଅ ଭିତରକୁ ଦେଖିଲା, ବିଲୁଆର ବୁଦ୍ଧି ତାକୁ ଆହୁରି ବିଶ୍ୱାସ ଜାଗ୍ରତ କରାଇଦେଲା। 100% ବିଶ୍ୱାସ ହେଇଗଲା ଯେ ନାଇଁ, ବିଲୁଆର ବୁଦ୍ଧି 100% କାମ କରିବ। ତାପରେ ସେ ଜାଣି ଶୁଣି ନାଚି ନାଚି ରାସ୍ତାରେ ଲେଟ୍ କରି କରି ଯାଇ ସିଂହ ପାଖରେ ଯାଇ ପହଞ୍ଚିଲା। ସିଂହ ସେତେବେଳକୁ ଭୋକରେ ତାକୁ ଦେଖି ପୁରା ରାଗରେ ଗର୍ଜନ କରି, "ହଇରେ ଠେକୁଆ, ମତେ ସେତେବେଳେ ଭୋକରେ ମୁଁ ଅଟୁ ପାଉଟୁ ହଉଛି, ତୁ ଏତେବେଳକୁ ଆସୁଛୁ? ପୁଣି ଆସୁଛୁ ତ ଆସୁଛୁ, ଏଡ଼ିକି ଟିକେ ହେଇଛୁ, ଆଉ ଟିକେ ବଡ଼ ହେଲେ ପାଇଲୁ।" ସେ କହିଲା, "ମହାରାଜ, ମୁଁ ବାଟରେ ଆଇଲା ବେଳେ ତମରି ଭଳିଆ ଗୋଟେ ସିଂହ ଦେଖା ହେଲା। ସେ କହିଲା ମତେ ଖାଇବ। ମୁଁ କହିଲି ନା, ମୁଁ କହିଲି ନା, ଆମର ରାଜା ହଉଛନ୍ତି ହୁଡୁ। ସେ ଯେତେବେଳେ ମତେ ପରମିଶନ ଦେଲେ, ତାପରେ ଯାଇକି ତମେ ମତେ ଖାଇବ।" ଏଇ କଥା ଶୁଣି ସିଂହ ପୁରା ଗର୍ଜନରେ ରାଗି ଉଠିଲା। "କଣ ହେଲା? ମୋରି ଭଳିଆ ସିଂହ ଆହୁରି ଗୋଟେ ଅଛି, ଚାଲ ମତେ ଦେଖେ।" ଠେକୁଆ ତାକୁ ନେଇଗଲା କୂଅ ପାଖକୁ। କୂଅ ପାଖକୁ ନେଇ କହିଲା, "ବାବୁ, ଏଇ କୂଅ ଭିତରେ ସେ ଅଛି ପରା।" ପୁରା ସିଂହ ରାଗି ଯାଇ କୂଅ ପାଖକୁ ଯାଇ ଦେଖିଲା। କୂଅ ପାଖରୁ ତାର ପ୍ରତିବିମ୍ବ ତାକୁ ଦେଖାଗଲା। ସେ ଆକ୍ରାମକ ଭାବରେ ଚିତ୍କାର କଲା, ଚିତ୍କାର କଲା, ରଣହୁଙ୍କାର ଦେଲା। ତ ରିଟର୍ନ ଆବାଜ ଆସିଲା କୂଅ ଭିତରୁ। ତ ସିଂହ ଭାବି ନେଲା ଯେ ଆରପଟ ସିଂହଟା ରାଜି ଅଛି ମୋ ସାଙ୍ଗେ ଲଢ଼ିବା। ତ ସିଂହ କଣ କଲା ନା, ରମ୍ଫ ମାରିଲା। ପାଣି ଭିତରେ ସେ ପୁରା ପଡ଼ିଯିବ। କୂଅ ପୁରା ଛାନିଆ ହେଇକି, "ଠେକୁଆ, ଏ ଠେକୁଆ, ବଞ୍ଚା ମତେ, ଯା ସବୁ ମତେ ବଞ୍ଚିବାକୁ।" ଠେକୁଆ କହୁଛି ଉପରେ ମୋର ଭଲ ହେଇଛି, ମୋର କୋଉ ଭଲ ରାଜାଟା ଥିଲା, ଥୁ କରିକି ଚାଲିଲା। ଚାଲିଲା ଘରକୁ। ଯେତେବେଳେ ଯାଇ ପହଞ୍ଚିଲା, ତା ସ୍ତ୍ରୀ ଯେମିତି ବଇଛି ଦୁଃଖରେ, ତା ଛୁଆକୁ ଧରିଛି ବଇଛି। ଯେତେବେଳେ ତା ସ୍ୱାମୀକୁ ଦେଖିଦେଲା ଠେକୁଆ, ସ୍ତ୍ରୀ ପୁରା ଖୁସି ହେଇ ଆଶ୍ଚର୍ଯ୍ୟ ସହ ଖୁସି ହେଇ ଡେଇଁଗଲା। ଠେକୁଆଠୁ କଥା ଶୁଣି ବିଲୁଆ ସାଙ୍ଗଠୁ ପ୍ଲାନ୍ ପାଇଛି ବୋଲି ତାଙ୍କ ଜଙ୍ଗଲରେ ସମସ୍ତଙ୍କୁ ଜଣେଇ ଦେଲା। ତାଙ୍କ ଜଙ୍ଗଲରେ ଯେତେବେଳେ ସମସ୍ତଙ୍କୁ ଜଣେଇଦେଲା, ଜଙ୍ଗଲରେ ଗୋଟେ ସଭା ଆୟୋଜନ କରାଗଲା। ସେଇ ସଭାରେ ବିଲୁଆକୁ ଡାକି ତାକୁ ଗୋଟେ ସମ୍ମାନ ଦିଆଗଲା। ସମ୍ମାନ ଦେବା ପରେ ତାକୁ ଗୋଟେ ଆଇଫୋନ ଦେଲା। ସେ ଗୋଟେ ରିଲ୍ସ କରିଛି।
ବାह, ଭିଡ଼ିଓ ଆଇଫୋନ ମାନେ ଭିଡ଼ିଓ। ସମସ୍ତ ଆଜିକାଲି ସମସ୍ତେ ଏ ଟୋକା ଜାଣିଛନ୍ତି। ଭିଡ଼ିଓ ଭିଡ଼ିଓ କଣ କରୁଛୁ?
ଅପଲୋଡ।
ଷ୍ଟାଇଲ୍ ଆସିଗଲା, ଭେରି ଗୁଡ୍। କିନ୍ତୁ ପ୍ରୋବ୍ଲେମ୍ କ'ଣ କି କେତେ କ୍ୟାରେକ୍ଟର ଅଛି, ଠେକୁଆ ଅଛି, ବିଲୁଆ ଅଛି, ସିଂହ ଅଛି, ତାର ସାଙ୍ଗ ଅଛି, ଆହୁରି କେ ହାତୀ ଅଛି। କେତେ ତମର ପରିବର୍ତ୍ତନ ହେଇପାରିଥାନ୍ତା, ତମେ ଜମା ଚେଷ୍ଟା କର। ମତେ ତମେ ଶୁଣିଲା ଆକ୍ଟିଂ, ତମେ କଥା ଶୁଣେଇଲା, ଏଇଟା କଥା ବାଚନ ଲାଗିଲା, କଥା ମଞ୍ଚନ ଲାଗିଲା। ମଞ୍ଚିତ ହେବା କଥା ନା।